ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଜାଣିଥିବେ, ମୁଁ କାଲିଠୁ କହିଥିଲି ମୋ ଭାଇର ଦେହ ବହୁତ ଖରାପ ହେଇଛି, ସେ ଭୁବନେଶ୍ୱର ହସ୍ପିଟାଲରେ ପଡ଼ିଛି। ଭାଉଜ କାଲି ଫୋନ୍ କରିଥିଲା, ମନ ଭଲ ନଥିଲା। ସେଇ କଷ୍ଟେ ମଷ୍ଟେ ମୋର ତ କାନ ବିନ୍ଧା ହେଉଥିଲା। ତାପରେ ବର୍ଷା ଟିକେ ଝିପଝିପି ଆରମ୍ଭ ହେଲା, ମୁଁ ଆଉ ଭୁବନେଶ୍ୱର ଯାଇପାରିଲିନି କାଲି। ଆଜି ମୁଁ ଏବେ ବାହାରିଛି ଭୁବନେଶ୍ୱର ଯିବା ପାଇଁ। ଇଏ ମୋତେ ବାଇକ୍ରେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଆମ ଗାଁର ସୁଆଣ୍ଡ ଛକଠି ଭୁବନେଶ୍ୱର ମୋ ବସ୍ ଲାଗୁଛି, ସେଇଠୁ ମୁଁ ଭୁବନେଶ୍ୱର ପଳେଇବି ମୋ ବସ୍ରେ ବସିକି। ୟାଙ୍କୁ କହିଲି, ଇଏ କହିଲେ ହଉ। ହେଇ ଆସିଛନ୍ତି ଛାଡ଼ିବା ପାଇଁ ମୋତେ। ମୁଁ ଏ ବସ୍ରେ ବସିଗଲିଣି। ସେ ମୋତେ ଛାଡ଼ିକି ଜେଜେନାତି ପଳେଇଲେ। ମୁଁ ଏବେ ଭୁବନେଶ୍ୱର ଅଭିମୁଖେ ଚାଲିଛି।
ଆକାଉଣ୍ଟ ନମ୍ବର ମାରିକି ଚେକ୍ କର। ହଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ଏବେ ଯାଉଛି, ପଠେଇଦେବି। ଆଉ ରାଇଟ୍ ଅପ୍ର କ'ଣ କେସ୍ ବି ଅଛି, ମୁଁ ପଠେଇଦେବି।
ତ ସାଙ୍ଗମାନେ, ମୁଁ ଏବେ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଭୁବନେଶ୍ୱର ବସ୍ରୁ ଓହ୍ଲେଇକିରି ମୁଁ ଅଟୋରେ ଯାଉଛି ହସ୍ପିଟାଲକୁ। ମାନେ ମୁଁ ଏତେ ବାଉଳା ଚାଉଳା ହେଲି ଆଜି। ମୁଁ ତ ଭୁବନେଶ୍ୱର ମୋର ବେଶୀ ଯିବା ଆସିବା ନାହିଁ, ମୁଁ ଭୁବନେଶ୍ୱରରେ କିଛି ବାଟ ରାସ୍ତା ଜାଣିପାରିନି। ମୁଁ ସିଧା ଗାଁରୁ ଆସିଲି ବସ୍ରେ। ଏଠି ବସ୍ ଯେଉଁଠି ଓହ୍ଲେଇଲା, କ'ଣ ସେଇଟା ଷ୍ଟେସନ ପାଖରେ ଯେଉଁ ମୋ ବସ୍ ଷ୍ଟାଣ୍ଡ, ଆମ ଗାଁରୁ ଯେଉଁ ବସ୍ଟା ଆସୁଛି, ମୁଁ ସେଠି ନ ଓହ୍ଲେଇକି ଭାଉଜ ମୋତେ କହିଥିଲା ରସୁଲଗଡ଼ ଆସିବ, ରସୁଲଗଡ଼ଠୁ ବ୍ଲୁ ହ୍ୱେଲ୍ ହସ୍ପିଟାଲ ଆସିବ। ମୁଁ ରସୁଲଗଡ଼ ଠି କ'ଣ ଓହ୍ଲେଇବି? ମୁଁ ସିଧା ବସ୍ ଯୁଆଡ଼ିକି ଗଲା ସେଇଠିକି ପଳେଇଲି। ସେଠୁ ଉଠିକି ମାନେ କୁଆଡ଼େ ଯିବି କ'ଣ କରିବି ଗୁଡ଼େ ହଇରାଣ ହେଇକିରି ଏଠି ଏବେ ଆସିକି ମେଡ଼ିକାଲରେ ପହଞ୍ଚିଗଲି। ବାଟରେ ଜଣେ ମଉସା ମାଉସୀ, ସିଏ ବି ଏଇ ହସ୍ପିଟାଲ ଆସିଲେ, ଦେଖାହେଲେ ଏଇ ଅଟୋରେ। ମୁଁ ତାଙ୍କ ସିଏ ଗୋଟେ କାଗଜ ମୋତେ ଦେଖେଇଲେ ପୁଣି, ସିଏ ତାଙ୍କୁ ଯିଏ ପଠେଇଥିଲା। ମୁଁ ସେ କାଗଜ ଦେଖି ମୁଁ କହିଲି ଆସ ଆସ, ମୁଁ ସେଇଠିକି ଯାଉଛି। ସେ ତାଙ୍କର ସେ ସାଙ୍ଗ ହେଇକି ଆସିଲୁ। ମୁଁ ଏବେ ପହଞ୍ଚି ଯାଇଛି। ମୁଁ ଆସିବା ପଛେ ପଛେ ପୁତୁରା ବି ଆସିକି ପହଞ୍ଚି ଟିକେ ବସିକି ଆମେ ଏବେ ଗଲି ଭାଇକି ଦେଖିବାକୁ। ଦେଖିଲି, ତା ଭିତରକୁ ଦେଖିବାକୁ ଗଲେ ଫୋନ୍ ଏଣ୍ଟ୍ରି ନାହିଁ, କିଛି ଭିଡ଼ିଓ ଫିଡ଼ିଓ କରିହେବନି କି ଫଟୋ ଉଠେଇ ହେବନି ପେସେଣ୍ଟର। ମୁଁ ସେଇଥିପାଇଁକା ମୁଁ ଆଉ କିଛି କରିପାରିଲିନି। ବସି ବସିକା ଏବେ ଖାଇବା ଟାଇମ୍ ହେଇଗଲାଣି। ବଡ଼ ଭାଇ ବି ଆସିକି ଅଛି, କହିଲା ଚାଲ ଖାଇଦେବା। ଆମେ ଏବେ ସମସ୍ତେ ଖାଇବାକୁ ବାହାରିଛୁ କ୍ୟାଣ୍ଟିନ୍କୁ। କ୍ୟାଣ୍ଟିନ୍ ଆସିକି ପହଞ୍ଚିଗଲୁଣି। କ'ଣ ଖାଇବା କ୍ୟାଣ୍ଟିନ୍ରେ? ଖାଇବାରେ କ'ଣ ଅଛି ମେନୁ? ଭାତକୁ ଟିକେ ନରମ ନରମ ହେଇଯାଇଥିଲା ଭାତ, ଆଉ ପାଣିଆ ପାଣିଆ ଡାଲି, ପାଣିଆ ପାଣିଆ ମାଛ ତରକାରୀ। ଆଉ ମାନେ ଏଇ ଖାଦ୍ୟ ବି ଯାଉଛି ରୋଗୀଙ୍କ ପାଇଁକା, ପେସେଣ୍ଟଙ୍କ ପାଇଁ ବି ଏଇ ଖାଦ୍ୟ ଯାଉଛି। ସେଥିପାଇଁ ସବୁ ହେଲ୍ଦି ଖାଦ୍ୟ, କମ୍ ତେଲ ମସଲା ପାଣି। ଏବେ ଖାଇ ପିଇକି ଆସିକି ବସି ଘରକୁ ପଳେଇଥାନ୍ତି। ଭାଉଜକୁ କହିଲି ମୁଁ ଘରକୁ ପଳେଇବି। ଭାଉଜ କହିଲେ ନାଇଁ, କେହି ନାହାନ୍ତି ଆଉ ଅପା, ତମେ ଯାଅନି, ଟିକେ ରହିଯାଅ। ମୁଁ ରହିଗଲି। ଏବେ ରାତି ହେଇଗଲାଣି। ମୁଁ ଆସିକି ଟିକେ ବାହାରେ ଦେଖୁଛି। ଆଉ ଆସିଥିଲୁ ଦୁଇ ଜଣ ଯାକ ଚା ପିଇବାକୁ। ଚା ସେ ଫୋନ୍ରେ ସେପଟେ କଥା ହେଉଛି, ମୁଁ ଏପଟେ ଦେଖୁଛି କେମିତି କେତେ ବଡ଼ ହସ୍ପିଟାଲ ହେଇଛି କ'ଣ କେମିତିଆ। ଏପଟେ ତାଙ୍କ ଯେଉଁ ହସ୍ପିଟାଲରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ସବୁ ରହୁଛନ୍ତି, ତାଙ୍କ ଏଠି ଟ୍ରେନିଂ କ'ଣ ଚାଲିଛି ଗୋଟେ, ତାଙ୍କ ସାର୍ ଟ୍ରେନିଂ ଦେଉଛନ୍ତି। ଚା ଫା ପିଇ ସାରିଲୁ, ଏବେ ପୁଣି ଯାଇକି ହସ୍ପିଟାଲ ଭିତରକୁ ପଳେଇବୁ। ପୁଣି ରାତିରେ କ'ଣ ଖାଇବା ପିଇବା ଭଲ ମନ୍ଦ। ଏଇଠି ଯେତେ ଲୋକ ସବୁ ଆସିଥିଲେ, ପେସେଣ୍ଟ ଯାହାର ସବୁ ଅଛନ୍ତି, ଆଟେଣ୍ଡାନ୍ସ ସବୁ, ଆଇସିୟୁରେ ଆମର ଭାଇ ଅଛି, ଆଇସିୟୁ ଲୋକ ସବୁ ଏଇଠି ସବୁ ଅଛନ୍ତି। ସମସ୍ତେ ବସିଛନ୍ତି, ଆମେ ବି ଏଇଠି ବସିଛୁ। ମାନେ ସାଙ୍ଗସାଥି ସମସ୍ତେ ଏଇ କଥାବାର୍ତ୍ତା ଭଲ ମନ୍ଦ, କାହାର ଦୁଃଖ ସୁଖ, ରୋଗୀ କାହାର କ'ଣ ହେଇଛି, କାହାର ଏମିତି ସବୁ କଥାବାର୍ତ୍ତା ଚାଲିଛି। ସମସ୍ତେ ବସିଛନ୍ତି। ଆଉ ରାତି 9ଟା ବାଜିଗଲାଣି। ଭାଉଜର ମୁଣ୍ଡ ବିନ୍ଧା ହେଉଛି, 3-4 ରାତି ସେ ଅନିଦ୍ରା ହେଲାଣି। ମୁଁ କହିଲି ଶୋଇପଡ଼ୁ, ମୋ କୋଳରେ ଟିକେ ଶୋଇପଡ଼ୁଛି। ମୁଁ ତାକୁ ଟିକେ ମୁଣ୍ଡରେ ଅମୃତାଞ୍ଜନ ମାରିଦେଲି। ଗୋଡ଼ ଲମ୍ବେଇ ବସିଛି, ମୋ କୋଳରେ ଶୋଇଛି। ଆଉ ମୋ ଭାରି କଷ୍ଟ, ସିଏ ବି ରୋଗୀ ସାଙ୍ଗରେ ଭୋଗି ହେଇଗଲାଣି। ସେଥିପାଇଁ ମୁଁ ଟିକେ ରହିଗଲି। ମୋତେ ବହୁତ ଭଲ ପାଏ, ମୋ ପାଇଁକି ଟିକେ ତାର ବି ବହୁତ ସ୍ନେହ ଆଦର। ରାତି ସାରା ରୋଗୀ ଯିବା ଆସିବା ଚାଲିଛନ୍ତି। ରାତି ସାରା ରୋଗୀ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆମେ ଏଇଠି ଗୋଟେ କଣରେ ସବୁ ପକେଇକି ଶୋଇବା ପାଇଁ ବ୍ୟବସ୍ଥା କରିଛୁ। ସମସ୍ତେ ଶୋଇବେ ସେଠି। ଏବେ ବାହାରକୁ ଆସିଲୁ ରାତି ଖାଇବା। ପୁଣି ରାତିରେ କ'ଣ ପୁଣି ଖାଇବୁ? ରାତି ଖାଇବାରେ ଦେଖିଲା ବେଳକୁ ଡାଲି, ଭାତ ଆଉ ମଟର ତରକାରୀ, ଆଉ ଯାହା ବି ଅଛି ବାହାରେ ଯାଇ ସେ କ୍ୟାଣ୍ଟିନରେ ଯାହା ମିଳେ ଟିକେ ଖାଇଦେଇକି ପୁଣି ଯିବା। ଏବେ ଆସିଗଲୁ ଶୋଇବା ପାଇଁକା। ମୋତେ ତ ଜମା ନିଦ ହେଉନି। ଭାଉଜ ଏଠି ଘୋର ନିଦରେ ଶୋଇଗଲାଣି। ସମସ୍ତେ ଏଠି ଧାଡ଼ି ଧାଡ଼ିକି ସବୁ ପକେଇ ଦେଇଛନ୍ତି। ଯେ ଯାହାର କିଏ ଫୋନ୍ରେ କଥା ଦେଉଛନ୍ତି, କାହାର ବ୍ଲଡ଼ ଦିଆହେବ ରୋଗୀ, କାହାର କ'ଣ ହେବ ଭଲ ମନ୍ଦ ଚଉକି ଛାଡ଼ି ସମସ୍ତେ। ଏବେ ସକାଳ ବି ହେଇଗଲା। ରାତିରେ ଶୋଇକି ଉଠିକି ପୁଣି ସକାଳ ହେଇଗଲାଣି।
ତ ସାଙ୍ଗମାନେ, ଭାଉଜ ଯାଇକି ଗାଧେଇକି ପଳେଇ ଆସିଲେଣି। ଜଣଙ୍କର ରାତିରେ ଡେଥ୍ ହେଇଯାଇଛି, ସେ ଯାଉଛନ୍ତି। ଭାରି ଦୁଃଖ, ଏଠି ଆସିଲା ମାନେ ଦେଖିଲେ ମାନେ ଆଖିରେ ଲୁହ ରହିବନି, ପିଲାଠୁ ବୁଢ଼ା ଯାଇକି। କ'ଣ କରିବା? ଏଠି ଜଣେ ମାଉସୀ ବସିଛନ୍ତି, ସିଏ ମୋ ସାଙ୍ଗେ ଆସିକି ଗପୁଛନ୍ତି, ଖାଲି କାନ୍ଦୁଛନ୍ତି। ତାଙ୍କ ମଉସାଙ୍କ ଦେହ ଖରାପ, ତାଙ୍କ ମନ ବହୁତ ଦୁଃଖ। ସେ ଖାଲି କାନ୍ଦିକି ତାଙ୍କ ଦୁଃଖ କାହାଣୀ କହୁଛନ୍ତି।
ମଉସା କି ଚାକିରି କରିଥିଲେ?
ୟା ତା ଏମିତି ସବୁ।
ମଉସା କି ଚାକିରି କରିଥିଲେ? ମଉସା କି ଚାକିରି କରିଥିଲେ?
ଯାହା କଥା ଯିଏ ବସି ଖାଲି ଦୁଃଖ ସୁଖ କିଏ କ'ଣ। ଆଉ ଗୋଟିଏ କଥା ସାଙ୍ଗମାନେ, ନବୀନ ପଟ୍ଟନାୟକ ସାର୍ ଆମର ଏତେ ମାନେ ସୁବିଧା କରିଦେଇଛନ୍ତି। ମୁଁ ଏଇଠିକି ଆସିକି ବିଶ୍ୱାସ କଲି, ଦେଖିଲି, ଜାଣିଲି। ମାନେ ଯେତେ ବଡ଼ ବଡ଼ ରୋଗୀ ହଉ ପଛେ, କାର୍ଡ଼ ଦ୍ୱାରା ପୁରୁଷ ଲୋକଙ୍କର 5 ଲକ୍ଷ, ସ୍ତ୍ରୀ ଲୋକମାନଙ୍କର ଯେଉଁ 10 ଲକ୍ଷ କରିଦେଇଛନ୍ତି, ଟଙ୍କାଟେ ପଇସା ନେଉନାହାନ୍ତି। ବହୁତ ବଢ଼ିଆ ଟ୍ରିଟମେଣ୍ଟ, ICU। ଏ ବଡ଼ ମେଡ଼ିକାଲ, କିଏ ଗରିବ ଲୋକ ଆମେ କିଏ? କିନ୍ତୁ ଏ ମେଡ଼ିକାଲରେ ବି ସବୁ ସୁବିଧାରେ ଟ୍ରିଟମେଣ୍ଟ ହେଇପାରୁଛି, ଖୁସିର କଥା। ଏବେ ଭାଉଜର ମୋର ଆସିଛୁ ଟିଫିନ୍ ଖାଇବାକୁ ତଳକୁ। ଜଳଖିଆ କ'ଣ ଟିକେ ଖାଇକିରି, ଆଉ ଭାଇର ଆଜି ପ୍ଲେଟ୍ ପଡ଼ିବ, ଦାନ୍ତରେ ଅପରେସନ୍ ହେବ, ମାଢ଼ି ଫାଟି ଯାଇଛି। 1 ବାଜିବ। ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଆଉ କାହିଁ ରହିବି, କାଲି ପଳେଇବି। ମୁଁ ତ ରୋଗୀ ଲୋକ, ମୋ ଦେହ ଖରାପ, ଥାଇରଏଡ଼କୁ କାନ ବିନ୍ଧା, ସେ ଏସିରେ ଶୋଇକି ଦିନ ଯାକ ମୋ ମୁଣ୍ଡ କାନ ପୁଣି ବିନ୍ଧିଲାଣି, ଆରମ୍ଭ ହେଇଗଲାଣି ପୁଣି ମୋର ରୋଗ। ମୁଁ କେମିତି ବିଦାୟ ନେବି? ଆମ ଗାଁର ଜଣେ ଆସିଛନ୍ତି ରୋଗୀ ନେଇକି, ସିଏ କହୁଥିଲେ ଯିବେ ବୋଲି। ମୁଁ ଯଦି ହେବ ତାଙ୍କର କାର୍ ଆଣିକି ତାଙ୍କ ସାଙ୍ଗରେ ସୁବିଧାରେ ଘରକୁ ଯିବିଭାରି ବୋଲି ଭାବିଛି। ଏବେ ପୁଣି ଜଳଖିଆ ଖାଇ କ୍ୟାଣ୍ଟିନ୍କୁ ଆସିଲୁଣି। କ୍ୟାଣ୍ଟିନ୍ରେ ଭଲ ଜଳଖିଆ କିଛି ନାହିଁ। ପୁଣି ଫେରିଗଲୁ, ବାହାରେ ଟିକେ ଖାଇଦେଇକି ପଳେଇବୁ। ଏ କ୍ୟାଣ୍ଟିନ୍ ଭିତରେ କ'ଣ ଏମିତି ଅନ୍ଧାରିଆ ଅନ୍ଧାରିଆ। ତାପରେ ଆଉ କ'ଣ କହିବି? ଏମିତିକା ନବୀନ ପଟ୍ଟନାୟକ ସୁବିଧା କରିଛନ୍ତି, ବହୁତ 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 ଧନ୍ୟବାଦ। ଆପଣମାନେ ବି ଯଦି କିଛି ରୋଗ ବୈରାଗ, କାହାକୁ ତ ରୋଗ ବୈରାଗ ନ ହଉ, ପ୍ରଭୁଙ୍କୁ ଡାକୁଛି, ଜଗନ୍ନାଥ ମା ମଙ୍ଗଳାଙ୍କୁ, କାହାର ଦେହ ଖରାପ ନ ହଉ, ରୋଗ ବୈରାଗ ନ ହଉ, ଥାନା ଆଉ ଡାକ୍ତରଖାନା କେହି ନ ଯାଆନ୍ତୁ। ଆଉ ଯଦି ବି କିଛି ଅସୁବିଧା ସୁବିଧା ହେଲା, ଆଉ କିଛି ଅସୁବିଧା ନାହିଁ, ଡରନ୍ତୁନି। ଯେକୌଣସି ଭଲ ହସ୍ପିଟାଲକୁ ଆପଣମାନେ ଯାଇକି ଟ୍ରିଟମେଣ୍ଟ ହେଇପାରିବେ କାର୍ଡ଼ରେ ଏଣ୍ଟ୍ରି କରିକିରି।
ପୁରାଣ ପ୍ରବଚନ ଭଲ।
ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ। ମୁଁ ଏବେ ଘରକୁ ଯାଉଛି। ଘରକୁ ଗଲେ ମୋ ପୁରା ଟାୟାର୍ଡ଼, ଭାରି ବାଧା ମୋତେ। ମୁଁ ଘରକୁ ଯାଉଛି। ଘରକୁ ଯାଇ କେମିତି ଖାଇକିରି ଟିକେ ଶୋଇବି, ସେଇ କଥା ମନେ ମନେ ଚିନ୍ତା କରୁଛି। କାଲି ମୁଁ ବି ଆଜି ସକାଳେ ଗାଧେଇନି, ସେମିତିକା ପଳେଇ ଆସିଲି। ଗଲେ ଘରେ ଗାଧୁଆ ପାଧୁଆ ହେବ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଆମ ଗାଁରେ ପହଞ୍ଚି ଯାଇଛି। ଆଉ ଘରକୁ କାହିଁ ଯିବି? ଇଏ କ'ଣ କହିଲେ, ଟାଙ୍କିରେ ପାଣି ନାହିଁ। ନଈକି ଆସିଯାଇଛି, କାଳେ ନଈରେ ଗାଧେଇ ପାଧେଇକିରି ଘରକୁ ଯିବି। ଆଉ ଯାହାହେଲେ ବି ମେଡ଼ିକାଲ ଛୁଆଁ, ସେଠି କେତେ ଲୋକ ମରୁଛନ୍ତି। କାଲି ରାତିରେ ମୁଁ ଥାଇକିରି ସେଇଠି ଜଣେ ବୁଢ଼ା ମରିଗଲେ। ସବୁ ତ ଛୁଆଁଛୁତି ଆମର ଓଡ଼ିଆ ଘର କଥା, ଟିକେ ନୀତି ନିୟମ ଅଛି। ଆଉ ଗାଧେଇ ପଡ଼ିବା ଟିକେ, ଆଉ କ'ଣ କରିବା? ନଈକି ଆସିଯାଇଛି, ଗାଧେଇବି ଆଉ।
ये बढ़िया था, ये बढ़िया था।
ବଢ଼ିଆ ଟ୍ରେନ୍ ଲାଇନ୍।
ଟ୍ରେନ୍।
ଆଇମାନ, ଏଇ ଆଇମାନ, ମତେ ଖୋଜୁଥିଲ?
ଇଏ ତ ହଉନି।
ସେ ଆସିଲେ ସିନା ହବ।
ମୁଁ ତାଙ୍କୁ ଡାକୁଥିଲି।
କେତେବେଳେ?
ଏଇନେ।
କଣ କହୁଛି?
କହୁଛି ତୁମ ମନ
ମା ତ ଧରିକି ବାଡେଇବ, ବାଡେଇ ଦଉଛି ପୁଣି। ନା, ବାଡେଇବୁନି ଆଟିକି ନା, ତା ପେଟ